ନମସ୍କାର, ଆଜି ମୁଁ ବନେଇବି ଫୁଲକୋବି ଆଳୁ ମଟର କଷା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କିଛି ଗ୍ରୀନ୍ ମଟର ନେଇଛି, କଟା ଫୁଲକୋବି ନେଇଅଛି, କଟା ଆଳୁ ନେଇଅଛି। ମସଲାରେ ମୁଁ 5-6 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, 3-4ଟି ଶୁଖିଲା ଲଙ୍କା ନେଇଅଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଧଣିଆ ନେଇଛି, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ନେଇଛି, କିଛି କଟା ପିଆଜ ନେଇଅଛି, 2 ଚାମଚ ଚାରୁ ମଗଜକୁ ଭିଜେଇକି ନେଇଅଛି। ଏସବୁକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଗରମ କଢ଼େଇରେ କିଛି ରିଫାଇନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ତେଲରେ ପକାଇବା। ଆଳୁକୁ ତେଲରେ ହାଲକା ଗୋଲ୍ଡେନ୍ କଲର୍ର ଫ୍ରାଏ କରି ନେବା। ଆଳୁ ଫ୍ରାଏ ହେଇଯାଇଛି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ସେହି ତେଲରେ କାଟିକି ରଖିଥିବା ଫୁଲକୋବିକୁ ପକାଉଛି। ଫୁଲକୋବିକୁ ବି ଭଲ ଭାବରେ ତେଲରେ ଫ୍ରାଏ କରି ନେବା। ଫୁଲକୋବି ଫ୍ରାଏ ହେଇଗଲାଣି। ଏବେ ଫୁଲକୋବିକୁ କାଢ଼ି ନେବା। ଏବେ ତେଲରେ ମଟରକୁ ପକାଇ ମଟରକୁ ଫ୍ରାଏ କରି ନେବା। ମଟରକୁ ଲିଡ୍ ଦେଇ ଫ୍ରାଏ କରିବା। ମଟର ଏବେ ଫ୍ରାଏ ହେଇଯାଇଛି। ଏବେ ମୁଁ ମଟରକୁ କାଢ଼ି ନେଉଛି। ଏବେ ତେଲରେ ଗୋଟେ ତେଜପତ୍ର ପକାଇବା, ହାଫ୍ ଚାମଚ ଜିରା ପକାଇବା, ବାଟିକି ରଖିଥିବା ବଟା ମସଲା ଏବେ ତେଲରେ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାକୁ 5 ମିନିଟ୍ ଭଲ ଭାବରେ କଷି ନେବା। ଏବେ ମସଲାରେ କିଛି କଟା ଟମାଟର ପକାଇବା। ଟମାଟରକୁ ବି ମସଲା ସହିତ ଭଲ ଭାବରେ କଷି ନେବା। ମସଲାକୁ ଘୋଡ଼େଇକିରି କଷିବା। ମସଲା କଷି ହେଇଗଲାଣି। ଏବେ ମସଲାରେ ଅଳ୍ପ କସ୍ତୁରୀ ମେଥି ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଫ୍ରାଏ କରି ରଖିଥିବା କୋବି, ଆଳୁ ଆଉ ମଟରକୁ ମସଲାରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଦେବା। ଏବେ ଲିଡ଼୍ ଦେଇ ଏସବୁକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଆମ କୋବି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରି ହାଫ୍ ଚାମଚ ଗରମ ମସଲା ପକାଇବା ଆଉ କିଛି କଟା ଧନିଆ ପତ୍ର ପକାଇବା। ଆମ କୋବି ଆଳୁ ମଟର କଷା ପୁରା ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।